ହଁ ପିଲାଏ, ଶୁଭ ସକାଳ। ଆଜି 12 ତାରିଖ। ଆଜି ଫେରାଣ ଜାଣିବା ପ୍ରସଙ୍ଗରୁ 11 ନମ୍ବର କ ଆମେ ଆଜି କରିବା। ତଳେ ଗୋଟିଏ ପ୍ରଶ୍ନର ସମାଧାନକୁ ପ୍ରଥମେ ଲେଖାଯାଇଛି, ତାପରେ ପ୍ରଶ୍ନଟି ଲେଖାଯାଇଛି। ଲକ୍ଷ୍ୟ କର, କୁମାର ପୂର୍ଣ୍ଣିମା ଦିନ ମା ତିଆରି କରିଥିବା ମଣ୍ଡା ପିଠା ସଂଖ୍ୟା 32 ଓ ଜେଜେମା ତିଆରି କରିଥିବା ଆରିସା ପିଠା ସଂଖ୍ୟା 24। ମୋଟ ପିଠା ସଂଖ୍ୟା ହେଲା 56। ମା ତିଆରି କରିଥିଲା 32, ମା ତିଆରି କରିଥିଲା 32ଟି ଆଉ ଜେଜେମା ତିଆରି କରିଥିଲେ 24ଟି। 32ଟି ଆଉ 24ଟି, ସବୁର ମୋଟ ହେଲା 56ଟି। ଏହି ସମାଧାନର ପାଇଁ ପ୍ରଶ୍ନଟି ହେବ, ପ୍ରଶ୍ନ କ'ଣ ହେବ ଲକ୍ଷ୍ୟ କର। ଏଠି ପ୍ରଶ୍ନ ତିଆରି କରିବାକୁ ହେବ। କୁମାର ପୂର୍ଣ୍ଣିମା ଦିନ ମା 32ଟି ମଣ୍ଡା ପିଠା ତିଆରି କଲେ, ଜେଜେମା 24ଟି ଆରିସା ପିଠା ତିଆରି କରିଥିଲେ। ସେଇଦିନ ମୋଟ କେତୋଟି ପିଠା ତିଆରି ହୋଇଥିଲା? ଆମର ପ୍ରଶ୍ନଟା ତିଆରି ହେଇଗଲା, ବୁଝିପାରିଲ? ଇନା ଆମର ସେଇଭଳିଆ ତଳରେ ଦିଆଯାଇଛି, ତ ସେଇଟା ଆମେ ପ୍ରଶ୍ନ ତିଆରି କରିବା। ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ସମାଧାନ ପାଇଁ ପ୍ରଶ୍ନ। ବଗିଚାରେ କାମ କରୁଥିବା ଦ୍ୱିତୀୟ ଶ୍ରେଣୀର ବାଳିକା ସଂଖ୍ୟା 20 ଆଉ ବଗିଚାରେ କାମ କରୁଥିବା ତୃତୀୟ ଶ୍ରେଣୀର ବାଳିକା ସଂଖ୍ୟା 17। ବଗିଚାରେ କାମ କରୁଥିବା ମୋଟ ବାଳିକା ସଂଖ୍ୟା 37। ଏଇଟା ତ ଉତ୍ତର ହେଇଗଲା। ତ ଆମେ ପ୍ରଶ୍ନ କେମିତି ତିଆରି କରିବା, ବୁଝିହେଲା? ତ ବଗିଚାରେ କାମ କରୁଥିବା ଦ୍ୱିତୀୟ ଶ୍ରେଣୀର 20 ଏବଂ ସେହି ବଗିଚାରେ କାମ କରୁଥିବା ତୃତୀୟ ଶ୍ରେଣୀର 17 ଜଣ, ତେବେ ଦୁଇ ଶ୍ରେଣୀର ବାଳିକା ସଂଖ୍ୟା କେତେ? ଏନା ବୁଝିପାରିଲ? ତ ସେଇଭଳିଆ ଖ, ଜନ୍ମଦିନରେ ଆସିଥିବା ଚକୋଲେଟ୍ ସଂଖ୍ୟା 56ଟି, ପିଲାମାନଙ୍କୁ ବାଣ୍ଟିଥିବା ଚକୋଲେଟ୍ ସଂଖ୍ୟା 42ଟି। ତୁମ ପାଖରେ ବଳିଥିବା ଚକୋଲେଟ୍ ଆଉ କେତେ ସଂଖ୍ୟା କେତେ? 14ଟି ବିୟୋଗ କରାଗଲା, ବୁଝିପାରିଲ? ସେଇ ଜିନିଷଟା ଜନ୍ମଦିନରେ ଚକୋଲେଟ୍ ଆସିଥିଲା 56ଟି, ସେଥିରୁ ପିଲାମାନଙ୍କୁ ବାଣ୍ଟିଲେ 42ଟି, ଆଉ ତୁମ ପାଖରେ କେତୋଟି ଚକୋଲେଟ୍ ବଳି ପଡ଼ିଲା? ତ ଏଇଟା ଦେଖ, ଏଇଟା ତୁମେ ଲେଖିନେବ ଏଇଟା। ଆଉ ଆଜି ଏତିକି ପଢ଼ିବା।